ସମଗ୍ର ବିଶ୍ୱରେ ଚା ପ୍ରେମୀଙ୍କ ଅଭାବ ନାହିଁ। କିଛି ଲୋକ ଚା ପାଇଁ ଏତେ ପାଗଳ ଯେ ସେମାନେ ଗୋଟିଏ ଦିନରେ 5ରୁ 6 କପ୍ ଚା ପିଇଲେ ମଧ୍ୟ ସେମାନଙ୍କୁ କମ୍ ଲାଗିଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଭାରତରେ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଚା ଶବ୍ଦଟି କେଉଁ ଭାଷାରୁ ଆସିଛି? ଗୋଟିଏ ପାନ ଚାର ସତେଜତା ସହିତ ପ୍ରତିଦ୍ୱନ୍ଦ୍ୱିତା ଅନ୍ୟ କୌଣସି ପାନୀୟ କରିପାରିବ ନାହିଁ। ଭାରତକୁ ଚା ଆଣିବାର ଶ୍ରେୟ ବ୍ରିଟିଶମାନଙ୍କୁ ଯାଏ, କିନ୍ତୁ ଏହା ଭାରତୀୟଙ୍କ ଜୀବନଶୈଳୀରେ ଏତେ ଜଡ଼ିତ ଯେ ଏହା ବିନା ସକାଳ ଆରମ୍ଭ କରିବାର କଳ୍ପନା ବି କେହି କରିପାରିବେ ନାହିଁ। ଅନେକ ଲୋକଙ୍କ ଦିନ ଚା ବିନା ଆରମ୍ଭ ହିଁ ହୁଏ ନାହିଁ। ସବୁ ଭାଷାରେ ଅନେକ ଶବ୍ଦ ଅଛି ଯାହା ବିଷୟରେ ଆମେ ଜାଣିନାହୁଁ ଯେ ସେଗୁଡ଼ିକ ଅନ୍ୟ ଭାଷାରୁ ନିଆଯାଇଛି। ଏଥିମଧ୍ୟରେ କିଛି ଦ୍ରବ୍ୟ ଏବଂ କିଛି ଖାଦ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହାକୁ ଆମେ ବ୍ୟବହାର କରୁ। ଏହିପରି ଗୋଟିଏ ଶବ୍ଦ ହେଉଛି ଚା, ଯାହାର ଉତ୍ପତ୍ତି ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଅଧିକାଂଶ ଲୋକ ଭାବନ୍ତି ଯେ କେବଳ ଭାରତରେ ଚା ଉଦ୍ଭାବନ କରାଯାଇଥିଲା। ତେବେ ଏହା ଆଦୌ ନୁହେଁ। ଚାଇ ଏବଂ ଚା କେବଳ ଦୁଇଟି ଶବ୍ଦ ଯାହା ଏହି ବିଶେଷ ପାନୀୟକୁ ବ୍ୟାଖ୍ୟା କରେ। ଏହି ଦୁଇଟି ଶବ୍ଦ ସମାନ ଭାଷାରୁ ଆସିଛି, ଯାହା ସାରା ବିଶ୍ୱରେ ଏହି ଲୋକପ୍ରିୟ ପାନୀୟ ପାଇଁ ବ୍ୟବହୃତ ହୋଇଥିଲା। ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଚା ଶବ୍ଦ ପ୍ରକୃତରେ କେଉଁ ଭାଷାରେ ଅଛି? ଏହା ମୂଳତଃ ଚାଇନାରେ କଥିତ ମଣ୍ଡେରିଆନ୍ ଭାଷାରୁ ହିଁ ଏକ ଶବ୍ଦ। ଏହାକୁ ଚାଇନାରେ ଚା କୁହାଯାଏ। କୋରିଆ ଏବଂ ଜାପାନରେ ମଧ୍ୟ ସମାନ ଭାବରେ କୁହାଯାଇଥିଲା ଏବଂ ଏହି ଶବ୍ଦ ଯେଉଁଠାରେ ପହଞ୍ଚିଲା, ଏହାକୁ ଚା କୁହାଗଲା। ତେବେ ସବୁଠାରୁ କୌତୂହଳର ବିଷୟ ହେଉଛି, ଇଂରାଜୀ ଶବ୍ଦ ଟି ମଧ୍ୟ ଚାଇନାରୁ ଉତ୍ପନ୍ନ ହୋଇଛି। ବାସ୍ତବରେ ଚାଇନାର ଏକ ଅଞ୍ଚଳରେ ମିନ୍ନାନ ଭାଷା କୁହାଯାଏ, ଯେଉଁଠାରେ ଏହାକୁ ଟେ କୁହାଯାଏ। ବ୍ୟବସାୟ ପାଇଁ ଏଠାକୁ ଆସୁଥିବା ଲୋକେ ଏହାକୁ ଟି ବୋଲି କହିବା ଆରମ୍ଭ କଲେ ଏବଂ ଏହାକୁ ଅନ୍ୟ ସ୍ଥାନରେ ଟି କୁହାଯାଉଥିଲା। ଧୀରେ ଧୀରେ ଯୁଗ ବଦଳିବା ସହ ଏହାକୁ ଟି କୁହାଗଲା। Bureau report, RCN Odia.